ଓଡ଼ିଆ ଅଭିନେତ୍ରୀ ଇପ୍ସିତାଙ୍କ କୁନି ଝିଅ ଏବେ 2023 ମସିହାରେ ବଡ଼ ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଆଲବମ୍ ଅଭିନେତ୍ରୀ ଇପ୍ସିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ଇପ୍ସିତା। 90 ଦଶକରେ ତାଙ୍କର ସୁନ୍ଦର ଅଭିନୟ, ସୁନ୍ଦର ନାଚ ଓ ଏକ୍ସପ୍ରେସନକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଇପ୍ସିତା ବିବାହଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଇପ୍ସିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ଇଞ୍ଜିନିୟର। ସେ ଦୁବାଇରେ ଚାକିରି କରନ୍ତି। ତାହେଲେ ବାହାଘର ପରେ ଇପ୍ସିତା ନିଜ ସ୍ୱାମୀଙ୍କ ସହିତ ଦୁବାଇକୁ ଚାଲି ଯାଇଥିଲେ ଆଉ ଏବେ ପର୍ଯ୍ୟନ୍ତ ସେ ଦୁବାଇରେ ରହୁଥିବାର ନଜର ଆସିଛନ୍ତି। ତ ଏହି କାରଣରୁ ଇପ୍ସିତା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତ ଗତ ଦିନମାନଙ୍କରେ ମା ହୋଇଛନ୍ତି ଇପ୍ସିତା। ଇପ୍ସିତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି। ତାହେଲେ ଇପ୍ସିତାଙ୍କ ଝିଅଙ୍କୁ ଏବେ ପ୍ରାୟ 8 ବର୍ଷ ବୟସ ହୋଇଯାଇଛି। ଇପ୍ସିତା ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି କି ତାଙ୍କ ଝିଅ ବଡ଼ ହୋଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀ ହେବେ। ତାହେଲେ ଇପ୍ସିତା ଏବେ ନିଜ ସ୍ୱାମୀଙ୍କ ସହିତ ଦୁବାଇରେ ରହୁଛନ୍ତି ଆଉ ଅଳ୍ପ କିଛି ଦିନ ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତାହେଲେ ଇପ୍ସିତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତାଙ୍କ ପରିବାରକୁ ସେ ବହୁତ ଅଧିକ ଭଲ ପାଆନ୍ତି। ତାହେଲେ ଇପ୍ସିତା ନିଜ ସ୍ୱାମୀଙ୍କ ସହିତ ଏବେ ଦୁବାଇରେ ରହୁଛନ୍ତି। ପୂର୍ବରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରିଥିଲେ। ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିଥିଲେ ଇପ୍ସିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଇପ୍ସିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।